ତାସ ଖେଳ କରିବେ ନାହିଁ। ଦ୍ୟୁତ ପାନ ଯୋଉଟା ଆମେ କରୁଛୁ ସେ କହୁନି ପବିତ୍ର ମଞ୍ଚରେ, ଯୋଉଟା ପାନ ମାନେ ପିଅନ୍ତି, ଯୋଉଟା କେବେ ପିଇବା ନାହିଁ। ସେଟା ପିଇଲେ ସୁନ୍ଦର କଥାଟି କହିବି। କଣ ସେ କଥା ନା, ଯେତେବେଳେ ଆମର ଭାରତକୁ ଆକବର ଶାସନ କରୁଥିଲେ, ସେଇ ସମୟରେ ଜଣେ ପିଇବା ବାଲା ଗଲା, ଆକବର, ଓ ଆକବର। ସେ ବୋଲେ, କିଏ ରେ ବାପା ତୁ? ଆରେ ମତେ କଣ ଚିହ୍ନି ପାରୁନ? ମୁଁ ତମର ଜଣେ ପ୍ରଜା। କହିଲେ, ତମେ ପ୍ରଜା କଣ ପାଇଁ ଆସିଛ? ତମର ଏଇ ଯୋଉ ବସିଛ ଚେୟାର ଦାମ କେତେ? 10,000 ଟଙ୍କା। ଠିକ ଅଛି, ଆପଣ କାଲିକୁ ସକାଳୁ ଆମ ଘର ପାଖକୁ ଚେୟାର ଧରି ଆସିବେ, ମୁଁ ଆପଣଙ୍କୁ 10,000 ଟଙ୍କା ଖସ ଖସ ଗଣିଦେବି, ମୁଁ ଯାଉଛି କହି ଆକବରଙ୍କର ଠାରୁ ବିଦାୟ ନେଲେ। କିଏ? ପିନେବାଲା। ଆପଣ ବୁଝୁଥିବେ, ମୁଁ ସେ କଥା କହିବି। ରାତିରେ ଶୋଇଛି, ସକାଳ ହେଲା, ଆଉ ସେ ଅଛି କି? ସେ ତ ପଳେଇଛି ରାତି ରାତି। ସକାଳୁ ପହଞ୍ଚିଗଲେ ଆକବର ସେ ଚେୟାର ଧରି ଜଣଙ୍କର ଗୋଟେ ନୌକର ହାତରେ। ବାବା, ତୁ ଆମ ଘରକୁ ଯାଇଥିଲୁ ନା? ହଁ, ଯାଇଥିଲି। ଦେ 10,000 ଟଙ୍କା ଦେ, ସେ ଚେୟାର ନେ। ନା, ମୁଁ କେତେବେଳେ କହିଲି? ଆରେ ରାତିରେ କହିଛୁ, ପ୍ରମାଣ ଅଛି, ମୋର ମନ୍ତ୍ରୀ ବୀରବଲ ଅଛି, ତୋର ତ ହିନ୍ଦୁ ଭାଇଟି, ସେ ବୀରବଲ ଧରି ଆସିଥିଲା। କହିଲେ, ବୀରବଲ କହିନଥିଲା ନା? ହରେ ବାପା, ତୁ କହିଥିଲୁ କାଲି 10,000 ଟଙ୍କା ରେଟ୍ରେ ଏଇଟା କିଣିବୁ ବୋଲିକି। ବୀରବଲ କଣ କହିବି, ମୁଁ କଣ କହିବି? ସେ ପିନା ବାଲା ବୋଲୁଛି, ମୁଁ କଣ କହିବି? ଯିଏ କହିଥିଲେ ସେ ତ ନାହିଁ, କେମିତି କହିବି? ରାତି ରାତି ପଳେଇଛି। ଆକବର ବୋଲେ, କିଏ ସେଟା? ନା, ମୋ ଭିତରେ ଯିଏ ଥିଲା ସିଏ। ତେଣୁକରି ପିଇବା ନାହିଁ କେବେ, ତାସ ଖେଳ କରିବା ନାହିଁ। ଦ୍ୟୁତଂ ପାନ ସ୍ତ୍ରୀ ଓ ବେଶ୍ୟାଗମନ କେବେ କରିବା ନାହିଁ। ଭଗବାନ ନିଜର ସ୍ତ୍ରୀ ଦେଇଛନ୍ତି ନା, ପାପ ନାହିଁ। ଅଛି କେତେଟା ପାପ, ମାତ୍ର ବେଶ୍ୟାଗମନ ପାପ ନାହିଁ। ଦ୍ୟୁତଂ ପାନ ସ୍ତ୍ରୀ ଓ ସୁନା କେବେ ମାରିକିରି ଖାଇବାର ନାହିଁ। ଆମର ପଠାଣ ମାନେ କହନ୍ତି, ଆରେ ପିଲେ, ଆମକୁ କହୁଛ ଆମେ ଗାଈ ମାରି ଖାଉଛୁ, ତମେ ତ ଛେଳି ମାରି ଖାଉଛ, ମାଛ ମାରି ଖାଉଛ, କୁକୁଡ଼ା ମାରି ଖାଉଛ ନା ନାଇଁ? କେବେ ଖାଇବା ନାହିଁ। ସେମାନଙ୍କ ପାଖରେ ଯାହା ଯାହା ରକ୍ତ ଥିବ, ଯାହା ଯାହା ଦୁର୍ଗୁଣ ଥିବ, ଆମ ଶରୀରରେ ମିଶିବ, ରକ୍ତରେ ମିଶି କଣ ହବ? ରୋଗ। କେତେ ଦେଖିଲେ ଡାକ୍ତରଖାନା ହଉଛି। ଛୋଟ ସମୟରେ କଣ ଥିଲା କି? ଆମକୁ ରୋଗ ଅଛି, ଦମନ କେବେ ଖାଇବା ନାହିଁ। କଣ ହେଲା ନା, ଦ୍ୟୁତଂ ପାନ ସ୍ତ୍ରୀୟ ସୁନା, ପଶୁ ହିଂସା କେବେ କରିବା ନାହିଁ। ସମସ୍ତଙ୍କ ଭିତରେ ଭଗବାନ, ସକଳ ଦେହେ ଭଗବାନ ଗୋବିନ୍ଦ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସବୁ ପାଖରେ ଭଗବାନ ଅଛନ୍ତି, ଆମେ ସିନା ମାରିକି ଖାଉଛନ୍ତି। ତୃତୀୟ ଦିନ କଥା ଆସିବ ପ୍ରାଚୀନ ପରି ରାଜାଙ୍କର କଥା। ଆମର ଯୋଉ ବୃନ୍ଦାବନ ବାବା ଆସିଥିଲେ କୋଉଠି ଆମର ଜାନି ସାହିରେ, ତାର ଗୋଟେ ଘର ପ୍ରତିଷ୍ଠା ହେଲା, ମୁଁ ଘର କରି ଶୁଣୁଥିଲି, ସେଇ କଥା କହିଥିଲେ। ଭଲ ଭାବରେ ବୁଝିକି ଆମେ ବୁଝିବା ସେଇ କଥା। ପ୍ରାଚୀନ ବରେଇ ରାଜା ଯୋଉ ପଶୁମାନଙ୍କୁ ମାରିଥିଲେ, କେତେ କଷ୍ଟ ଦେବର୍ଷି ନାରଦ ଦେଖେଇଲେ। ପଶୁ ହିଂସା କେବେ କରିବା ନାହିଁ। ଯଦି କରିବା ତାର ରକ୍ତ ଆସିବ, ଆସି ଆମେ କଣ ଦେହରେ ପ୍ରବାହିତ ହବ, ଡାକ୍ତରକୁ ଧନ ଗଣି ଗଣି ସରିବା। 5 ନମ୍ବର କଣ ହେଲା? ସୁବର୍ଣ୍ଣ ଧନ। ସୁବର୍ଣ୍ଣ ମାନେ ଧନ, ଟଙ୍କା ପଇସା। ଦେଖ, ଟଙ୍କା ପଇସା ଉପରେ କଳି ନାହିଁ, ଟଙ୍କା ପଇସା ଉପରେ କଳି ଅଛି ନାହିଁ। ତେଣୁକରି ଟଙ୍କା ପଇସା ସାତ୍ବିକ ଭାବରେ ଗ୍ରହଣ କରିବା। ଆମେ କଷ୍ଟ, ଦେଖ ମା ମାନେ କଷ୍ଟ କରନ୍ତି, ଦିନକୁ 300 ଟଙ୍କା, ବାସ୍ ଠିକ ଅଛି।
ଟଙ୍କାଟି କାହାର ଅଧିକ ଆଣିବନି, ଆସିଲେ କଳି ଆସିଯିବ। ହଁ, ସତ କଥା। ଏ ପାଞ୍ଚଟା ଗୀତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଅବାସ୍ଥାନ, ଏ ଚାରିଟା ଯେତେବେଳେ ଦେଇଦେଲେ, କାଲି ଏ କଥା ସମୟ ନାହିଁ କହିବାକୁ। ଚାରିଟା ପରେ ଇଏ ପଚାରିଲେ, କଳି ତ ମାର କଳି ବୋଲେ ମତେ ତ ଭଲ ଜାଗା ଦେଲନି। କଳିର କଥା ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ, ମାନେ ଟଙ୍କା ପଇସା। ଧନ ପାଖରେ ମଧ୍ୟ କଳି ଅଛି, ଚିନ୍ତା କରି କରିବାକୁ ପଡିବ। କଥା କୋ ପାଖରେ ଥିଲା? ଗୋମାତା ଗୋଟେ ପୁଅ ଜାତ କରୁଛି, ଗୋକର୍ଣ୍ଣ। ଇଏ ଟଙ୍କା ପଇସା ମାଗିଲା ବାପା ମାକୁ। ବାପା ମା କହିଲେ, ହରେ ବାପା, ତୋର ତ ସବୁ ଆମେ ଦେଲୁ, ଆମ ପାଖରେ କିଛି ନାହିଁ, କଣ କରିବୁ? ଶେଷରେ ବାପାକୁ ଲାତ ଲାତ ମାରିଲା, ମାକୁ ଲାତ ଲାତ ମାରିଲା, ତମେ ଦବନି, ଲାତ ମାରିଲା। ସେଇ ସମୟରେ ଗୋକର୍ଣ୍ଣ ଆସିଲେ, ବାପା କାନ୍ଦୁଛନ୍ତି, ଆତ୍ମଦେବ ପଣ୍ଡିତ। ବାବା କଣ ପାଇଁ କାନ୍ଦୁଛନ୍ତି? ନା, ପୁଅ ହେଇକି ଦେଖ ମତେ ଲାତ ମାରିଲା, ପୁଅ ମାରିଲା। ଆପଣ ବର୍ତ୍ତମାନ ମୁଁ କହୁଛି ବନଗମନ କରନ୍ତୁ, ବନରେ ଦଶମ ସ୍କନ୍ଧ ପାଠ କରନ୍ତୁ ଭାଗବତର, ଆପଣ ଯାହା ଯାହା ପାପ କରିଛନ୍ତି ସବୁ ନିର୍ମଳ ହବ, ପାପର ଉଦ୍ଧାର ହେଇ ଆପଣ ନିଶ୍ଚୟ ଗୋଲୋକ ବୈକୁଣ୍ଠ ଯିବେ। ଏମିତି କିଛି ଦିନ ଯାଇଛି, ପାଞ୍ଚଟା ବେଶ୍ୟାକୁ ଆଣିଲା କିଏ? ଧୁନ୍ଧୁକାରୀ। ମା ଅଛି, ମା କହିଲେ ଧନ ଦବୁ ନା ନାଇଁ? ମୋ ପାଖରେ ଧନ ନାହିଁ ବାପା। ଦେଖ ବାପା ତ ଗଲେ, ମୁଁ କଣ ଆଦାୟ କରୁଛି କି? ଆଦାୟ ଯଦି କରୁନୁ, ହାତ ଗୋଡ଼ ବାନ୍ଧିଲା, ଶୁଖିଲା କୂଅରେ ପକାଇଲା। ଦେଖ କେଡ଼େ ପାପ କଥା କଲା। କରିବା ପରେ ଏ ବେଶ୍ୟା ମାନଙ୍କୁ ଚଳେଇବା ପାଇଁ ଯାର ତାର ଘରେ ପଶିଲା, ଡାକୁଗିରି କଲା, ଚୋରି କଲା, ଧନ ଆଣିଲା, ଏମାନଙ୍କୁ ପୋଷିଲା। ଦିନେ ବେଶ୍ୟା ମାନେ ଚିନ୍ତା କରୁଛନ୍ତି, ଏ ଯୋଉ ଧନ ଆଣି ଆମକୁ ଯୋଉ ଦଉଛି, ଯଦି ପୋଲିସ ଜାଣିବ ଆମକୁ କଣ କରିବ? ବାନ୍ଧି ନବ ନା? ଆକୁ ବାନ୍ଧି ଘରେ କୃଷ୍ଣ କରିଦବା। ଯେମିତି ମାକୁ ବାନ୍ଧିକି ପକେଇଥିଲା କୋଉଠି? କୂଅରେ। ଆକୁ ବାନ୍ଧିଲେ, ବେକରେ ରସି ଦେଲେ। ଦେଖ କେଡେ ବଡ ପାପି ସିଏ ଧୁନ୍ଧୁକାରୀ, ମରୁନି। ନିଆଁ ଯା ଅଙ୍ଗାର ନିଆଁ ଆଣିଲେ ପାଟି ଭିତରେ ପୁରେ, ସବୁ ଲେଖା ଅଛି। ଅଙ୍ଗାର ନିଆଁ ପୁରେଇଲେ। ଶେଷରେ ସିଏ ଭାବୁଛି ମତେ ଗେଲ ଗେଲ କରିଦେଲେ ପୁଅ, ଗେଲ କରୁଛୁ। ଶେଷରେ ଯେତେବେଳେ ନିଆଁ ମାରିଲେ ପ୍ରାଣ ଗଲା। ପ୍ରାଣ ଗଲା ପରେ ଫିଙ୍ଗା ଫିଙ୍ଗି କଲେ, ପାଞ୍ଚଟି ବେଶ୍ୟା ପଡେ। ଗୋକର୍ଣ୍ଣ ମହାରାଜ ପ୍ରୟାଗରେ ଗାଁର ଲୋକମାନେ ମିଶିଲେ, କହିଲେ ହେ ଗୋକର୍ଣ୍ଣ ମହାରାଜ, ଆପଣଙ୍କର କଥା ଅନୁସାରେ ବାପା ପଳେଇଲେ ବଡ, କିନ୍ତୁ ଆପଣ ମାଙ୍କର ମରଣ, ଭାଇଙ୍କର ବି ମରଣ। ଠିକ ଅଛି, ମୁଁ ତ ପ୍ରୟାଗରେ ଅଛି ନା, ମୁଁ ତାଙ୍କ ପାଇଁ ଗୟାରେ ଅଛି, ପିଣ୍ଡ ଦାନ କରିବି। ପିଣ୍ଡ ଦାନ କରି ଆସିଛନ୍ତି କିଏ? ଗୋକର୍ଣ୍ଣଜୀ ମହାରାଜ। ଯେତେବେଳେ ଘରକୁ ଆସିଛନ୍ତି, ଠିକ ରାତି 12ଟାରେ ବାଘ ରୂପ, ସିଂହ ରୂପ, ହାତୀ ରୂପ, ଗଣ୍ଡା ରୂପ, ଗୟଳ ରୂପ, ଶେଷରେ ମାନବ ରୂପ ଦେଖି ଯେତେବେଳେ ଇଏ ଧୁନ୍ଧୁକାରୀ ଦେଖେଇଲା, ଆରେ ତୁ ମୋର ଭାଇ ଧୁନ୍ଧୁକାରୀ ତ? ନା ହଁ, ମୁଁ ତୁମର ଭାଇ। ଆରେ ତୋ ପାଇଁ ଗୟାରେ ପିଣ୍ଡ ଦାନ କଲି, ପ୍ରୟାଗରେ ପିଣ୍ଡ ଦାନ କଲି, ତୋର କି ମୁକ୍ତି ହେଲାନି? କହିଲେ ଭାଇନା, ମୋ ନାଁରେ ଗୟାରେ ଗୋଟେ ଥର ନାହିଁ।